ପାଣିରୁ ବ୍ୟାପିଛି ଡାଇରିଆ। ସ୍ୱାସ୍ଥ୍ୟ ବିଭାଗକୁ ସ୍ପଷ୍ଟ କଲା କେନ୍ଦ୍ରୀୟ ଟିମ୍। ସରକାରୀ ଭାବେ 10 ଜଣଙ୍କର ହୋଇଛି ମୃତ୍ୟୁ। କାର୍ଯ୍ୟରେ ଅବହେଳା ପାଇଁ ବଡ଼ଚଣାର ଡାକ୍ତର ହେମନ୍ତ ମହାରଣା ନିଲମ୍ବିତ। ସମସ୍ତ ଜଳ ଉତ୍ସର ବିଶୋଧନ କରିବାକୁ ନିର୍ଦ୍ଦେଶ। କାଲିଠୁ ଯାଜପୁର, କଟକ ଓ ଭଦ୍ରକ ଗସ୍ତ କରିବେ ସ୍ୱତନ୍ତ୍ର ଟିମ୍। ସ୍କୁଲ ଖୋଲୁଥିବାରୁ ସବୁ ବିଦ୍ୟାଳୟରେ ବିଶୋଧନ ହେବ ପାଣି। ଷଷ୍ଠ ଦିନରେ ମଧ୍ୟପ୍ରାଚ୍ୟ ଉତ୍ତେଜନା। ଆତ୍ମସମର୍ପଣ ଲାଗି ଆମେରିକାର ଧମକକୁ ଇରାନର ବେଖାତିର। ଖୋମେନେଇଙ୍କ ଚେତାବନୀ, ଆମେରିକା ଏଣ୍ଟ୍ରି ମାରିଲେ ସ୍ଥିତି ହେବ ଭୟାନକ, ଇସ୍ରାଏଲକୁ ଭୋଗିବାକୁ ପଡ଼ିବ ଦଣ୍ଡ। ସଙ୍କଟ ଟାଳିବା ଲାଗି ୟୁଏଇ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପୁଟିନ। ତେଲାଭିଭ ଉପରେ ଇରାନର ସୁପରସୋନିକ୍ ମିସାଇଲ ହମଲା। ଇରାନ ଇସ୍ରାଏଲ ଯୁଦ୍ଧ ସ୍ଥିତିରେ ସ୍ୱଦେଶ ଫେରୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ଆର୍ମେନିଆରୁ 90 ଜଣ କାଶ୍ମୀରୀ ଛାତ୍ରଙ୍କୁ ନେଇ ବାହାରିଲା ବିମାନ। ଇରାନରେ ଅଛନ୍ତି 12,000ରୁ ଅଧିକ ଭାରତୀୟ। ଫେରାଇ ଆଣିବାକୁ ଦୂତାବାସ ପକ୍ଷରୁ ଉଦ୍ୟମ ଜାରି। ସେପଟେ ଇସ୍ରାଏଲରେ ଅଛନ୍ତି 25,000ରୁ ଅଧିକ ଭାରତୀୟ। ସ୍ୱଦେଶ ଫେରିବାକୁ ନିର୍ଦ୍ଦେଶ ଜାରି କରିଛି ଭାରତୀୟ ଦୂତାବାସ। ରାଜା ରଘୁବଂଶୀ ହତ୍ୟା ମାମଲାରେ ଅଭିଯୁକ୍ତ ସୋନମ ରଘୁବଂଶୀକୁ ଇନ୍ଦୋରକୁ ଆଣି ମେଘାଳୟ ପୋଲିସର ତନାଘନା। ଦୀର୍ଘ 2 ଘଣ୍ଟା ଧରି ବନ୍ଦ କୋଠରୀରେ ପଚରାଉଚରା ସହ ପରିବାର ଲୋକଙ୍କୁ ଜେରା। ପଦାକୁ ଆସିଲା ଆଉ ଜଣେ ବ୍ୟକ୍ତି ସଞ୍ଜୟ ବର୍ମାଙ୍କ ନାଁ। ବିବାହ ପୂର୍ବରୁ ଓ ପରେ ସୋନମଙ୍କ ସହ ମୋବାଇଲରେ ହେଉଥିଲା କଥାବାର୍ତ୍ତା। ମାର୍ଚ୍ଚ 1ରୁ 25 ଯାଏ ହୋଇଥିଲା 119ଟି କଲ୍। ଗୁଜରାଟରେ ପ୍ରବଳ ବର୍ଷାରୁ ବନ୍ୟା ସ୍ଥିତି। କିଛି ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରୁ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ସ୍ଥିତିକୁ ନେଇ ସାରା ରାଜ୍ୟରେ ରେଡ୍ ଆଲର୍ଟ ଜାରି। 12 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ। ଆସାମ ସିଲଚରରେ ଭୁଶୁଡ଼ିଲା ବ୍ରିଜ୍। ଆସାମରୁ ମେଘାଳୟକୁ ସଂଯୋଗ କରୁଥିବା ହରାଙ୍ଗ ନଦୀ ଉପରେ ଥିବା ପୋଲ ଭୁଶୁଡ଼ି ପଡ଼ିଲା। ନଦୀକୁ ଖସିଲା ଦୁଇଟି ଟ୍ରକ୍। ଚାଲିଛି ରେସ୍କ୍ୟୁ ଅପରେସନ। ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ଓଜନର ସାମଗ୍ରୀ ନେଇ ଯାଉଥିବାରୁ ବ୍ରିଜ୍ ଧସିଥିବା ଆଶଙ୍କା। ଘଟଣାର ତଦନ୍ତ ନିର୍ଦ୍ଦେଶ। ଚିକିତ୍ସା ପାଇଁ ଆସନ୍ତା 20ରେ ମୁମ୍ବାଇ ଯିବେ ନବୀନ। 22ରେ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭିକାଲ ଆର୍ଥ୍ରାଇଟିସ୍ ଟ୍ରିଟମେଣ୍ଟ। ବ୍ୟକ୍ତିଗତ ଚିକିତ୍ସକ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚାଲିବ ଚିକିତ୍ସା। ଏକ୍ସରେ ସୂଚନା, ମହାପ୍ରଭୁ ଓ ରାଜ୍ୟବାସୀଙ୍କ ଆଶୀର୍ବାଦରେ ସୁସ୍ଥ ହୋଇ ଫେରିବି ଶୀଘ୍ର, ପୁଣି ଜାରି ରଖିବି ଜନସେବା।